ଜୀବନ ମୋତେ କେବେ ମିଳିବନି। ଆଜି ଯେଉଁ ଆନନ୍ଦ ପାଇଛି, ଏ ସାରା ଜୀବନ ବନ୍ଧା ମୋର ମୋତେ ଟାଙ୍କୁରି ପଡ଼ୁଛି। ଏତେ ସୁନ୍ଦର ଆଜି ମୋତେ ଭଲ ଲାଗିଲା। ୱା ୱା, ସେଇ ମା ଆଜି ମୁଁ ତା ଋଣ ସୁଝିବା ପାଇଁ ଆଇଛି। ବାସ୍, ଜଗା କାଳିଆ ଆଶୀର୍ବାଦରୁ ତା ଡୋରି ଲାଗିଲା, ଯାହା ହଉ।
କିଏ କହିଲା ମା ଗର୍ଭର ଋଣ ପିଲା କେବେ ସୁଝିପାରେନି ବୋଲି?ଥରେ ଭଲକରି ଦେଖିଲେ ଏଇ ଦୃଶ୍ୟକୁ। ନିଜକୁ କଷ୍ଟ ହେଲେ ବି ବୁଢ଼ୀ ମା'କୁ ସେ କୋଳରେ ଜାବୁଡି ଧରିଛି। ପୁରୀ ମନ୍ଦିରର ଭିଡ଼ ଅତିକ୍ରମ କରି ସେ ଆଗକୁ ଆଗକୁ ବଢି ଚାଲିଛି। ମନରେ କେବଳ ଗୋଟିଏ ଆଶା, ମୋ ମା ମହାପ୍ରଭୁଙ୍କ ଦର୍ଶନ କରିବ। ଯେତେ କଷ୍ଟ ହେଲେ ବି ନିଜ ହାତରେ ମାର ଶେଷ ଇଚ୍ଛା ପୂରଣ କରିବାକୁ ସିଏ ଯେମିତି ଅଣ୍ଟା ଭିଡ଼ିଛନ୍ତି। ହାତରେ 95 ବର୍ଷୀୟା ବୁଢ଼ୀ ମାଙ୍କ ଶରୀର, ଯାହାଙ୍କର ଠିଆ ହେବା ତ ଦୂରର କଥା, କଥା କହିବାର ବି ଶକ୍ତି ନାହିଁ। ସେଇ ମାଙ୍କୁ ପୁଅ ବୋହୂ ଦୁଇ ଜଣ ମିଶି ଟେକି ଟେକି ନେଇଯାଉଛନ୍ତି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରାଇବାକୁ। ଆଉ ଥର ଥର କଣ୍ଠରେ ବୁଢ଼ୀ ମା କହୁଛି, ଜୟ ଜଗନ୍ନାଥ। ସତେ କି କୋଟି ଜନ୍ମର ପୁଣ୍ୟଫଳ ବଳରେ ଏମିତି ଗୋଟିଏ ସନ୍ତାନ ପାଇଛନ୍ତି। ସତରେ ଆଜିକାଲି ସ୍ୱାର୍ଥପର ଦୁନିଆରେ ଏମିତି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ଏ ହେଉଛନ୍ତି ବାଲେଶ୍ୱର ସୋର ଅଞ୍ଚଳର ଉମାମଣି ଜେନା। ବୟସ ପ୍ରାୟ 95 ଟପିଲାଣି। ଇଚ୍ଛା ଥିଲା ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦେଖିବେ, କିନ୍ତୁ କେମିତି ବା ଯିବେ? ନା ଶରୀରରେ ଚାଲିବାକୁ ଶକ୍ତି ଅଛି, ନା କଥା କହିବାର କ୍ଷମତା ଅଛି। କିନ୍ତୁ ମାର ମନ କଥା ବୁଝିପାରିଥିଲେ ପୁଅ ଶମ୍ଭୁନାଥ। ସେଇଥିପାଇଁ ତ ସୁଦୂର ବାଲେଶ୍ୱରରୁ ମାକୁ ହ୍ୱିଲ୍ ଚେୟାରରେ ବୋହି ଆଣିଥିଲେ ଶ୍ରୀଜଗନ୍ନାଥ ଧାମ ପୁରୀ। ଆଉ ତାଙ୍କୁ ସାଥ ଦେଇଥିଲେ ପତ୍ନୀ।
ମା ଆଗରେ ତାଙ୍କର ହାତ ଭାଙ୍ଗିଗଲା, ତାକୁ ପଟି ଦିଆହେଲା, ବାଲେଶ୍ୱର ନିଆହେଲା, ତାପରେ ଆସିଲା ଭଲ ହେଲା। ତାପରେ ଗୋଡ଼ ଭାଙ୍ଗିଲା, ପୁଣି ପଟି ଦେଲେ ତାକୁ, ପୁଣି ବାଲେଶ୍ୱର ନେଇଗଲେ, ଭଲ ହେଲା। ତାର ଏବେ ଏମିତି ହେଲା ଯେ ନିଜେ ନିଜେ ପଡ଼ିଗଲା, ତା ଖଞ୍ଜା ଖସିଗଲା। ଆଉ ପଟି ଦେବା ପାଇଁ କେଉଁ ଚାନ୍ସ ନାହିଁ। ଡାକ୍ତରଖାନା ଗଲେ ସିଏ ବି ସେଇଆ କହିଲେ, ପଟି ଦେଇ କିଛି ଲାଭ ନାହିଁ, 95 ବୟସ ହେଲାଣି। ମୋର ବହୁତ ଆଶା ଥିଲା ମୁଁ ମାଆଙ୍କୁ ଟିକେ ଜଗା କାଳିଆ ପାଖର ବହୁତ ନିବତ କରିଛି। ମୁଁ ଯେଉଁ ଜାଗା ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି କି ଆମର ହାଇଦ୍ରାବାଦ ଯାଇଛି, ସବୁ ଜଗନ୍ନାଥ ମନ୍ଦିର ମୁଁ ମାନସିକ ରଖିଥିଲି। ଆଜି ମୋ ମାନସିକ ପୂରଣ ହେଲା। ମୋର ପଇସା କ'ଣ ହେବ, ମୋର ଘର ଦ୍ୱାର କ'ଣ ହେବ, ମୋ ମାଆକୁ ଏତିକି ଦର୍ଶନ କରି ଆଣିଛି ନା, ଆଠାରୁ ଖୁସି ପାଇବିନି। ଜୟ ଜଗନ୍ନାଥ।
ଶାଶୁଙ୍କୁ ଏତିକି ତ ଆମର ଆଶା ଥିଲା ଧିନିକି ଆସିବା ପାଇଁ ମାଆଙ୍କ ପାଖକୁ, ଆଉ ଦର୍ଶନ ବି କଲେ, ଜଗନ୍ନାଥ ପାଖକୁ ଦର୍ଶନ ବି କଲେ, ଆଉ ବହୁତ ବି ଆମେ ଖୁସି। ଆମର ବି ଏଇଟା ଆଶା ବି ବହୁତ ଥିଲା, ଆମ ଆଶା ବି ପୂରଣ ହେଲା। ଆଉ ଏବେ ଆମେ ହଁ ଦର୍ଶନ କରାଇଲେ। ହଁ।
ବୃଦ୍ଧ ବାପା ମାଙ୍କୁ ହତ୍ୟା ଆଉ ହତାଦର ଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଥିବା ବେଳେ ଏ ଦୃଶ୍ୟ ସମାଜକୁ ଏକ ବଡ଼ ଶିକ୍ଷା ଦେବ ନିଶ୍ଚୟ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।